ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବି, ଯାହା ହେଉଛି ଖମ୍ବ ଆଳୁରେ ଭଜା। ଆଉ ଆପଣମାନେ ବିଭିନ୍ନ ପ୍ରକାର ମସଲା ଦିଆ କିମ୍ବା ପିଠଉ ଭଜା ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ପୁରା ୟୁନିକ୍ ଷ୍ଟାଇଲରେ ବିରି ଆଣ ଦେଇକି କିପରି ଭାବରେ ଆପଣମାନେ ଘରେ ପୁରା କମ୍ ସମୟ ଭିତରେ ଆପଣମାନେ ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗିବ, ଆପଣମାନେ ଥରେ ବନେଇକି ଖାଇଲେ ଜାଣିପାରିବେ। ତ ମୁଁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଖମ୍ବ ଆଳୁକୁ କାଟି ନେଉଛି। ତ ଏଇଠି ପତଳା ପତଳା, ବେଶୀ ବି ପତଳା କରିବେନି କି ବେଶୀ ବି ମୋଟା କରିବେନି, ମିଡ଼ିୟମରେ ରଖିକି ଆପଣମାନେ ଖମ୍ବ ଆଳୁକୁ ଗୋଲ ଗୋଲ କାଟି ନେବେ। ତ କାଟି ସାରିବା ପରେ ସବୁ ଖମ୍ବ ଆଳୁକୁ ମୁଁ ପାଣିରେ ଧୋଇ ନେଲି। ତ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ତ ଏବେ ଆପଣମାନେ ସେଥିରେ କିଛି ଲୁଣ ପକାଇବେ। ତାପରେ ଆପଣମାନେ ସେଠି ଖମ୍ବ ଆଳୁକୁ ଯେଉଁ କାଟିକି ରଖିଥିବେ ଧୋଇକି, ତାକୁ ନେଇକି ପକାଇବେ। ତ ଦେଖନ୍ତୁ, ଆପଣମାନେ ଖମ୍ବ ଆଳୁକୁ ଦେଖିକି ଆପଣଙ୍କର ପାଣି ଆଉ ଲୁଣର କ୍ୱାଣ୍ଟିଟି ଅଧିକା କରିବେ। ତ ଏଇଠି ସବୁ ଖମ୍ବ ଆଳୁକୁ ପ୍ରଥମେ ଆପଣମାନେ କ'ଣ କରିବେ, ଟିକିଏ ହାଲକା ସିଝେଇ ନେବେ। ତ ଏଇଠି ଦେଖନ୍ତୁ, ସବୁ ଖମ୍ବ ଆଳୁକୁ ମୁଁ ଦେଇଦେଲି, ଭଲ ଭାବରେ ଫୁଟି ଆସିଲାନି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ 1 ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଭର୍ କରିକି ୟାକୁ ସିଝେଇ ନେବେ। ତ ସାଙ୍ଗମାନେ, ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ମିନିଟ୍ ସିଝେଇ ନେଲି। ଆଉ ଆପଣମାନେ ଦେଖିପାରୁଥିବେ, ଖୁମ୍ବ ଆଳୁ ବେଶୀ ବି ସିଝିନି, ମିଡ଼ିୟମ୍ ସାଇଜ୍ରେ, ମାନେ ଯେମିତି ଆମର କମ୍ ସିଝିଥିବ, ମିଡ଼ିୟମ୍ରେ ସିଝିଥିବ, ବେଶୀ ସିଝେଇ ଦେବେନି। ତ ଏଇଠି ବେଶୀ ସିଝିଗଲେ କ'ଣ ହେବ କି, ଆମେ ଭଜା କଲାବେଳେ ଆମର ଖୁମ୍ବ ଆଳୁ ଭାଙ୍ଗିଯିବ। ତ ସେଥିପାଇଁ ମିଡ଼ିୟମ୍ରେ ସିଝେଇ ନେବେ। ଆଉ ଏଠି ଗ୍ୟାସ୍ ଅଫ୍ କରିକି ମୁଁ ସବୁ ଖୁମ୍ବ ଆଳୁକୁ ଛାଣି ନେଲି ପାଣିରୁ। ତ ଏଠି ଦେଖିପାରୁଥିବେ, ଆଉ ଆପଣମାନେ ପୁରା ଭଲ ଭାବରେ ଡ୍ରାଏ କରିକି ପାଣିକି ସବୁ କାଢ଼ି ନେଇଥିବେ। ତ ସେଇଥିରେ ଏବେ ଆପଣମାନେ କ'ଣ କରିବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଲି 1 ଚାମଚ, ହଳଦୀ ପାଉଡ଼ର ଦେଲି 1 ଚାମଚ, ଆଉ ଏଇଠି ଚିକେନ୍ ମସଲା ଦେଲି 1 ଚାମଚ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ମାନେ କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ଆପଣମାନେ ଏଥିରେ ଲୁଣ ଆଡ଼୍ କରିବେ। ତ ମୁଁ ଏଇଠି ଯେହେତୁ ଛୋଟ ଚାମଚର 2 ଚାମଚ ଲୁଣ ଦେଲି, ଆଉ ଲାଷ୍ଟରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଲି। ଆଉ ଏଇଠି ଦେଖନ୍ତୁ, ବିରି ଆଣ ମୁଁ ଦେଇଦେଲି। ତ ସାଙ୍ଗମାନେ, ଆପଣମାନେ ଯେଉଁ ମସଲା ସବୁ ଆଡ଼୍ କରିବେ, ଆପଣମାନଙ୍କର ଖୁମ୍ବ ଆଳୁକୁ ଦେଖିକି ସବୁ ମସଲାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ତ ମୁଁ 4 ଚାମଚ ବିରି ଆଣ ଦେଇସାରିବା ପରେ ଏଠି ଟିକେ ସୋରିଷ ତେଲ ଦେଲି, ମାନେ 1 ଚାମଚ ପାଖାପାଖି। ତ ଏଇ ସବୁକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ତ ମୁଁ ଯେଉଁ ବିରି ଆଣ କରିଛି, କେବଳ ହିଁ ବିରି ଆଣ, ସେଥିରେ ପିଠଉ ମାନେ ଯେମିତି ଆମର ବିରି ଚାଉଳ ମିଶିକି ରୁହେ ସେମିତି ନୁହଁ, ଖାଲି ବିରି ଆଣ ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ଏଠି ଗ୍ୟାସ୍ ଉପରେ ତାୱାକୁ ବସାଇ ଦେଇଥିଲି। ତାୱା ଗରମ ହେଲା ପରେ ମୁଁ ଏଠି କିଛି ସୋରିଷ ତେଲ ଆଡ଼୍ କଲି। ଆଉ ଆପଣମାନେ ଯେତେବେଳେ ଏଇ ଖୁମ୍ବ ଆଳୁକୁ ଭାଜିବେ, ତ ସୋରିଷ ତେଲରେ ଭାଜିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ତ ଆପଣମାନେ ତାୱା ଉପରେ ଯେତେବେଳେ ଭଜାକୁ ରଖିବେ ଭାଜିବା ପାଇଁ, ତା ପୂର୍ବରୁ ଦେଖିବେ ଯେମିତି ତେଲ ଭଲ ଭାବରେ ଗରମ ହେଇଥିବ, ଯାହାଫଳରେ ଆପଣମାନଙ୍କର ତାୱାରେ ଜମା ବି ମସଲା ଲାଗିବନି କି ବେଶୀ ମାନେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବନି କି ଭାଙ୍ଗିବନି ଆପଣଙ୍କର ଖୁମ୍ବ ଆଳୁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ତେଲ ପୁରା ଗରମ ହେଇଗଲାଣି। ତ ଏବେ ଆପଣମାନେ ସବୁ ଖୁମ୍ବ ଆଳୁକୁ ଭଲ ଭାବରେ ହାତରେ ଗୋଳେଇକି ସବୁଆଡ଼େ ମସଲା ଭଲରେ ଦେଇକି ସବୁ ଗୋଟେ ଗୋଟେ ରଖିନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ରଖିନେଉଛି। ତ ସାଙ୍ଗମାନେ, ଏଇ ଖୁମ୍ବ ଆଳୁ ବନେଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଉ ଆପଣମାନଙ୍କୁ ବହୁତ କମ୍ ମାନେ ସମୟ ଲାଗିବ, ବେଶୀ ବି ସମୟ ଲାଗିବନି। ଆଉ ଆପଣମାନେ ଥରେ ବନାନ୍ତୁ, ବାର ବାର ନିହାତି ଭାବରେ ଆପଣଙ୍କ ଘରକୁ ଯେତେବେଳେ ଖୁମ୍ବ ଆଳୁ ଆଣିବେ କି ବାଡ଼ିରୁ ନେଇକି ଆସିବେ, ଆପଣଙ୍କ ବାଡ଼ିରେ ଯଦି ଖୁମ୍ବ ଆଳୁ ଗଛ ଥାଏ ଖୋଳିକି ନେଇକି ଆସିବେ ଗାଁ ମାନଙ୍କରେ, ତାହେଲେ ଆପଣମାନେ ନିହାତି ବାର ବାର ଏଇ ଟାଇପ୍ର ଭଜା କରିକି ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଆପଣମାନେ ଚିକେନ୍ ମସଲା ମୁଁ ଯେଉଁ ଆଡ଼୍ କଲି, ଅଲଗା ମସଲା ବି ଆପଣମାନେ ସେଥିରେ ଆଡ଼୍ କରିପାରିବେ, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ବି ପକାଇବେ, ଆହୁରି ବି ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କଲେ, ମୁଁ ଦେଇସାରିଲା ପରେ ଏଠି ମୁଁ ଟିକେ ହାଲକା ସୋରିଷ ତେଲ ଆଉ ଦେଇଦେଲି। ତାପରେ ଏମିତି ହେଇଗଲା ପରେ ମୁଁ ୟାକୁ ଲେଉଟେଇ ନେଲି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଭଲ ଭାବରେ ହେଇଗଲା ପରେ ମୁଁ ସବୁ ଖୁମ୍ବ ଆଳୁକୁ ପିସ୍ ଗୁଡ଼ାକ ଲେଉଟେଇ ନେଲି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଜାଣିକି ବହୁତ ଖୁସି ଲାଗିବ କି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆପଣମାନଙ୍କୁ କେଉଁ ରେସିପିର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେଇ ରେସିପିର ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଦୁଇ ସାଇଡ଼୍କୁ ଭାଜି ନେଲି ରେଡ଼୍ କରିକି, କାରଣ ଆମର ଖୁମ୍ବ ଆଳୁ ତ ଅଧା ସିଝି ଯାଇଥିଲା, ଏଇଥିରେ ଅଧା ସିଝି ଯାଇଥିବ, ବେଶୀ ସମୟ ଲାଗିବନି। ପୁରା ହାଲକା ଭାଜି ନେଲେ ଆପଣମାନେ ମସଲା ଯେତିକି ସମୟ ମାନେ ମସମସିଆ ହେଇକି ଭାଜିବା ପର୍ଯ୍ୟନ୍ତ ରହିବ। ନହେଲେ ଏଇଠି ଦେଖନ୍ତୁ, ମୁଁ ସବୁ କାଢ଼ି ନେଲି। ତାପରେ ପ୍ଲେଟ୍ରେ କେତେ ସୁନ୍ଦର ଦେଖାଯାଉଛି, ବହୁତ କଲରଫୁଲ୍ ଦେଖାଯିବ, ତା ସହିତ ଖାଇବାକୁ ପାଟିକୁ ବହୁତ ହିଁ ଟେଷ୍ଟ ଲାଗିବ। ତ ଆପଣମାନେ ନିହାତି ଥରେ ଘରେ ଏହିପରି ଭାବରେ ଖୁମ୍ବ ଆଳୁକୁ ଭାଜନ୍ତୁ ଆଉ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ସମସ୍ତେ ଆପଣମାନଙ୍କର ତାରିଫ ନିହାତି କରିବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କର ମତାମତ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣମାନେ ୟାଠୁ କିଛି ଏକ୍ସଟ୍ରା ଆପଣମାନେ ଜାଣିଛନ୍ତି, ଆପଣଙ୍କ ପାଖରେ ଜ୍ଞାନ ଅଛି, ତାହେଲେ ନିହାତି ମୋତେ କମେଣ୍ଟ କରିବେ, ଯାହାକି ମୁଁ ବି ମଧ୍ୟ ଶିଖିପାରିବି। ଆଉ ଯଦି ବି କିଛି ଭୁଲ ଅଛି, ତାହେଲେ ବି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିକି ମୋତେ ବହୁତ ଖୁସି ଲାଗିବ କି ମୋର ବି କିଛି ଭୁଲ ରହୁଛି ଆଉ ମୁଁ ସୁଧାରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ସୁଧାରି ପାରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଏଇଠି ରଖୁଛି ଭିଡ଼ିଓକୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।